Audio Jungle.
ମୁଇଁ ହର୍ଷ ବେହେରା PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଗାନ୍ଧୀ ଛକ ଠାନେ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ କରୋନା ରାକ୍ଷସକେ ଏଙ୍ଗ ଆଗେ ରଖିକରି ସମ୍ବଲପୁର ୟୁନିଭର୍ସିଟି ନୀତିକେ ବିରୋଧ କରି ରାସ୍ତା ରୋକ କରିଛନ୍। ଅନଲାଇନରେ 90% ସରିଥିବାର ବେଲକେ 10% ଅଫଲାଇନରେ ପାଠପଢ଼ା ହେଇଛେ। ଇହାଦେ କରୋନା ରାକ୍ଷସ ତାର ବାହା ବଫୁ ଫେରକେଠେଇଥିବାର ବେଲକେ ଅଫଲାଇନରେ ପରୀକ୍ଷା ଦେବାରଟା ଆମର୍ ଲାଗି ଗୋଟେ ବିପଦ ଏ, ଆରୁ ଇଥିର୍ ଲାଗି କିଏ ଦାୟୀ ହେବା ବୋଲିକରି ସେମାନେ ଦାବି କରିଛନ୍ ଆର୍ ବିକ୍ଷୋଭ ବି କରିଛନ୍। ଇ ଉଲଗୁଲାନରେ ଧର୍ସା ଦେଖେଇଛନ୍ ଛାତ୍ର ନେତା ଆଜାଦ ପତି।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ।
ଆଜି କାଣା ପ୍ରୋଗ୍ରାମ ରହିଥିଲା?
ଆଜିକା ପ୍ରୋଗ୍ରାମ ଏଇଟା ରହିଥିଲା କି ଏବାର ଏପ୍ରିଲ 19ରେ ଯେନ୍ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ହେବାର୍କେ ଯାଉଛେ, ସେଟା ଅଫଲାଇନ୍ ମୋଡ଼୍ରେ ହେବାର୍କେ ଯାଉଛେ। ତ ଆମେ ତାର ବିରୋଧରେ ଅନଲାଇନ୍ ମୋଡ଼୍ରେ ହଉ ବୋଲିକରି ଆମେ ଦାବି ରଖିଛୁ।
କାଣା କାଣା ସବୁ କହିଥିଲେ ରାସ୍ତା ଯେନ୍ ଅବରୋଧ?
ଆଜି ରାସ୍ତା ରୋକ କରବାର ମାନେ ଏଇଟା କି ଦେଖୁନ୍, କୋଭିଡ଼ ବଢ଼ି ବସଲାନ ଆଉ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେତେଟା କଲେଜ ଅଛି, ଅଧିକରୁ ଅଧିକାଂଶ କଲେଜରେ କରୋନା ପଜିଟିଭ୍ ଷ୍ଟୁଡେଣ୍ଟମାନଙ୍କୁ ହେଇସାରିଲାନ। ତାର ବାହାରେ ଗୋଟେ କଥା, ଅନଲାଇନ୍ ମୋଡ଼୍ରେ 90% କୋର୍ସ ଅନଲାଇନ୍ରେ ପଢ଼େଇ ଦେଇଛନ୍ ଆଉ ଅଫଲାଇନ୍ରେ ମାତ୍ର 10% ପଢ଼େଇଛନ୍, ଯେନ୍ଟାକି ପିଲାମାନେ ବିଲକୁଲ ବୁଝି ନାଇଁ ପାରେ। ତ ଅନଲାଇନ୍ ପଢ଼େଇ ପାରୁଛନ୍ ବେଲେ ଅଫଲାଇନ୍ କେଁ ହେଲେ ଏକ୍ଜାମ୍ କରୁଛନ୍? ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହବ ବୋଲିକରି ଆମର ଦାବି ରହିଛେ। ଆଉ ଗୋଟେ ଦାବି ଏଇଟା ରହିଛେ ଯେ ଯେତେ କଲେଜ ଅଛି, ସବୁ କଲେଜରେ କୋଭିଡ଼ ଟେଷ୍ଟ କରାଯାଉ ଷ୍ଟୁଡେଣ୍ଟମାନଙ୍କୁ। ଏଇଟା କାଣା ହେଫାଜତ ଭାବେ କଲେଜ ଖୋଲି ଦେଇଛନ୍, କୋଭିଡ଼ ଟେଷ୍ଟ ନାଇଁ କରି ଷ୍ଟୁଡେଣ୍ଟମାନଙ୍କୁ, ଯେନ୍ଟାକି ଷ୍ଟୁଡେଣ୍ଟମାନଙ୍କର କେତେ ହିତ ଲାଗି କରାହେଇଛେ, ଆପଣମାନେ ବୁଝିପାରୁଥିବେ।
କାଣା ଯଦି ଦାବି ପୂରଣ ହେଲେ ଆଗାମୀ ଦିନେ କାଣା କରିବେ?
ଦାବି ଯଦି ପୂରଣ ନାଇଁ ହଉଛେ, ଆଗାମୀ ଦିନକେ ସୁଭାଷ ଚନ୍ଦ୍ର ବୋଷର ନୀତି ଅପନେଇ କରି ସମ୍ବଲପୁର ୟୁନିଭର୍ସିଟି ଘେରାଉ ହେବା, ନିଆଁ ଜଲବା, ରାସ୍ତାଘାଟରେ ଲଢ଼େଇ ହେବା। ଛାତ୍ରମାନଙ୍କର ହକ୍ और ତାକର ଭଲ ଲାଗି NSI ସବୁବେଳେ ଠିଆ ହେବା और ସବୁ ଛାତ୍ର ଏକ ହେଇକରି ଲଢ଼େଇକେ ଜାରି ରଖିବେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।